ଲାଗିଥାଉ
ଭାଇନା, ତୁମେ କେତେ ବର୍ଷ ହେଲା ଆସୁଛ ଏଠିକି?
ଆମର ଆମ ଘର ଏଇଠି।
ଘର ଏଇଠି ନା?
ଆମ ଘର ଏଇଠି।
ଆଉ ଏଠି ଆମର 108 ଦୋଳ।
ଆଜ୍ଞା।
ନାଇଁ କି? ସବୁ ବର୍ଷ ଫଗୁ ଉଡେଇବାକୁ ଆସୁଛନ୍ତି। ହଉ ତାହେଲେ ଭାଇ, ଠିକ ଅଛି, ରହିଲି ଭାଇ। ଏମିତି ସୁନ୍ଦର ନଜାରା ମିଳିବନି ଦେଖିବାକୁ, ଏଇଠି ହିଁ ମିଳିବ। ଏ ହରିରାଜପୁର ମେଳରେ ହିଁ ମିଳିବ ଏମିତି ସୁନ୍ଦର ନଜାରା।
ହୁଳହୁଳି ଦେବେ।
ପ୍ରତ୍ୟେକ ବର୍ଷ
ଯେଉଁ ଝିଅଟିର ପର୍ସ ଲାଗିଥିଲା।
ପ୍ରତ୍ୟେକ ବର୍ଷ ଏମିତି ଲାଠି ଖେଳ ହୁଏ।
ଧନ୍ୟବାଦ। ଦେଖନ୍ତୁ ପ୍ରଭୁଙ୍କର କି ଅପୂର୍ବ ଲୀଳା। ଏ ପର୍ସରେ ପଇସା ଅଛି, ଏ ପର୍ସରେ ତାଙ୍କର ସବୁ କିଛି ଜିନିଷ ରହିଛି। ସେ ବନ୍ଧୁ ଏ ଜାଗାରେ ଦେଇଗଲେ।
ଦେଖନ୍ତୁ ମାନେ କେତେ କଳା କୌଶଳରେ ଖେଳ ହଉଛି, ଟିକେ ବି ମିଷ୍ଟେକ୍ ନାହିଁ। ଟିକେ ମିଷ୍ଟେକ୍ ହବ ମାନେ ହାତ ଗୋଡ଼ ଖଣ୍ଡିଆ ହେଇକି ମାଡ଼ ହବ।
ତାଙ୍କ ବାପା ମାଙ୍କୁ ଲୋକମାନେ କହି କହି କାନ୍ଦୁଛନ୍ତି। ବର୍ତ୍ତମାନ ସୂଚନା କେନ୍ଦ୍ର ଗୋଟେ ଛୋଟ ଝିଅଟେ, ଯାହାଙ୍କର ନାଁ
ଦିଟା ଛୋଟ ପିଲା ଆସିବେ ଖେଳିବାକୁ।
ଏଇ ତରଳାର
ଏବଂ ଦିଟା ଛୋଟ ପିଲା ଖେଳିଲେ।
ଏ ସୁସା ଭାଇ, ତମେ କୋଉଠି?
ଅଛି ଏଡ଼େ ଜୋର ଫୁଟିଲା।
ଠାରୁ ତଣ୍ଟି ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ।
ଘଣ୍ଟର ଧ୍ୱନିରେ ପୁରା କମ୍ପୁଛି, ଠାକୁରଙ୍କ ପ୍ରେମରେ ପୁରା କମ୍ପୁଛି।
ସେଇ ଦୋଳ କାନ୍ଦନ୍ତୁ ନାହିଁ। ସେମାନଙ୍କ ଥାନାପତି ନଉଥିବା ପର୍ଯ୍ୟନ୍ତ ଆପଣମାନେ କେହି ଦୋଳ କାନ୍ଦନ୍ତୁ ନାହିଁ।
ସବୁ ଦୋଳ ଯିବ ହରି, ସେଥିପାଇଁ।
ପ୍ରଥମେ ଥାନାକୁ ଉଠିଲା ପରେ ଆପଣ କାନ୍ଦନ୍ତୁ। ଦୋଳ ପାଖରେ ଘଣ୍ଟ। ଦେଖନ୍ତୁ, ବିମାନରେ ଯୋଉ ବନ୍ଧୁମାନେ ଆସିଛନ୍ତି, ତାକୁ ସତର୍କ ସୂଚନା କମିଟି ତରଫରୁ। ସୋମନାଥ ଦେବ ମୂର୍ତ୍ତି ସାରିଲା ପରେ ବନ୍ଧୁମାନେ, ସୋମନାଥ ଯେତେବେଳେ ମଣ୍ଡପ ଏପଟ
ଗୋଟେ ପାଖରେ ଯେତିକି ଶିବ ଦୋଳ ତାଙ୍କ ପାଖକୁ।
ଦୟାକରି ସମସ୍ତେ ସେଇ ସମୟକୁ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଯେତେବେଳେ ସୋମନାଥ ତାଙ୍କ ଆସ୍ଥାନ ଛାଡ଼ି ତାଙ୍କର ମଣ୍ଡପ ମଧ୍ୟକୁ ଆସୁଛନ୍ତି।
ଏବେ ଫାଇନାଲି ଆପଣଙ୍କୁ 108 ଦୋଳ ଦେଖେଇଦେଲି। ଏବେ 108 ଦୋଳ ଆମେ ଦେଖିଦେଲୁ। ଏବେ ଦେଖନ୍ତୁ, ପୁରା ହୋଲି ପଡ଼ିଛି ମୋ ମୁଣ୍ଡ ସାରା। ଆଉ ପୁରା 108 ଦୋଳ, ପୁରା ବହୁତ ଲୋକ ବି ହେଇଛନ୍ତି, ବହୁତ ଜାମ୍ ଅଛି। ସୋମନାଥ ମନ୍ଦିରର ଆପଣଙ୍କୁ ଦେଖେଇଲି। ଆଉ ପ୍ରତ୍ୟେକ ବର୍ଷ ଏଠି ଏଇ ସମୟରେ ହିଁ ହେଉଛି, ଦୋଳ ପୂର୍ଣ୍ଣିମା ପରେ ପରେ। ଆଉ ଏବେ ଆମେ ଦେଖିବା ଆଉ ସବୁ କ'ଣ ବିକା କିଣା ହେଉଛି, ଆଉ କ'ଣ ସବୁ ଜିନିଷ ଅଛି ଏଠି। ଚାଲନ୍ତୁ।
ନୂଆ ନୂଆ ଯେ।
ଦେଖିପାରୁଥିବେ କେତେ ପୁରା ବହୁତ ସାରା ଲୋକ ଅଛନ୍ତି। ଏମିତି ସବୁ ମେଳନରେ ଯେମିତି ସବୁ ଦୋକାନ ହେରିକା ପଡ଼େ, ସବୁ ଏ ଦୋକାନ ପଡ଼ିଛି।
ମେଳା ଉପଲକ୍ଷେ କମ୍ପାନୀ ପ୍ରଚାର ପାଇଁ, କମ୍ପାନୀ ଆଡଭର୍ଟାଇଜ ପାଇଁ।
ଆଉ ଭୋକ ବି ହେଲାଣି ଭାଇମାନେ, ଖାଇବା। ଦେଖନ୍ତୁ, ରାମ ଦୋଳି ଲାଗିଛି। ଟିକେ ଖୋଲାକୁ ଆସିଲାରୁ ଅଣନିଶ୍ୱାସୀ ଲାଗୁଥିଲା, ଟିକେ ଭଲ ଲାଗିଲା। ଏ ହେଉଛି ଦୋଳି ପଡ଼ିଆଟା। ରାମ ଦୋଳି, ଜିଗଜାଗ ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ସବୁ ଦୋଳି ଲାଗିଛି ଯେମିତି ମେଳନରେ ଲାଗେ। ଛୋଟ ପିଲାଙ୍କ ପାଇଁ ଏଇଟା। ଆଉ ସବୁତିକ ଗୁପଚୁପ ତିକ ଏଇଠି, ଆଉ ସାଢେ କେହି ନାହାନ୍ତି, ସବୁତିକ ଗୁପଚୁପ ଏଇଠି ଅଛି।
ଭଲ ଲାଗି ଭାଇ, ଭଲ ଲାଗି, ଭଲ ଲାଗି, ଭଲ ଲାଗି।
ଭାଇନା, ତୁମେ କେତେ ବର୍ଷ ହେଲା ଆସୁଛ ଏଠିକି?
ଆମର ଆମ ଘର ଏଇଠି।
ଘର ଏଇଠି ନା?
ଆମ ଘର ଏଇଠି।
ଆଉ ଏଠି ଆମର 108 ଦୋଳ।
ଆଜ୍ଞା।
ନାଇଁ କି? ସବୁ ବର୍ଷ ଫଗୁ ଉଡେଇବାକୁ ଆସୁଛନ୍ତି। ହଉ ତାହେଲେ ଭାଇ, ଠିକ ଅଛି, ରହିଲି ଭାଇ। ଭାଇ, ଯେମିତି କହୁଥିଲେ ଆପଣ, ତାପରେ ଏଠି ବି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଗୀତ ଫୀତ ଗାଇବାକୁ, ଡାନ୍ସ ପ୍ରୋଗ୍ରାମ ହୁଏ ଯୋଉଦିନ ଜମାଣ ଦିନ। ଆଉ ଏମିତି ସେମିତି ମୁଁ କହୁନଥିଲି ଯେ ସେଥିପାଇଁ ଓଡ଼ିଶା ବିଶ୍ୱ ପ୍ରସିଦ୍ଧ ମେଳା ବୋଲି। ଆପଣ ତ ଦେଖିଲେ କୋଉ ଭଳିଆ ହୋଲିର ହାଲତ, ହୋଲି କେମିତି ଉଡ଼ିଆ ହଉଛି, ଠାକୁର କେତେ ଠାକୁର, 100 ପାଖାପାଖି 100 200 ଗାଁରୁ ଠାକୁର ଏଠିକି ଆସୁଛନ୍ତି। ଆଉ ମୁଁ ବି କହୁଥିଲି ଯେ ପଡ଼ିଆ ଯେଡ଼ିକି ବଡ଼, ତ ପଡ଼ିଆ ଯେଡ଼ିକି ବଡ଼ ତ ବୁଲିଲେ ସରିବନି, ପାଖାପାଖି ଅଲମୋଷ୍ଟ 4ରୁ 5 ଘଣ୍ଟା ଲାଗିଯାଉଛି। ଯେତେ ପ୍ରକାର ଭେରାଇଟି ଦୋଳି ଖୋଜିବେ, ସବୁତିକ ଦୋଳି ଏଇଠି ଅଛି।
ଆଉ ଏଇଠି ହିଁ ଷ୍ଟେଜ ପ୍ରୋଗ୍ରାମଟା ହୁଏ। ସବୁଦିନ ଡିଫରେଣ୍ଟ ଡିଫରେଣ୍ଟ ଆର୍ଟିଷ୍ଟ ଆସନ୍ତି। ଆମର ମିଷ୍ଟର ଗୁଲୁଆ ଭାଇ ବି ଆସିଥିଲେ ବି। ଆଉ ଟିକେ ଘଣ୍ଟେ 2 ଘଣ୍ଟା ପରେ ଷ୍ଟେଜ ପ୍ରୋଗ୍ରାମ ଆରମ୍ଭ ହେଇଯିବ। ସବୁଦିନ କିଛି ଅତିଥି ବୃନ୍ଦକୁ ରାଜନେତା ଆସନ୍ତି, ତାପରେ ଷ୍ଟେଜ ପ୍ରୋଗ୍ରାମ ଆରମ୍ଭ ହେଇଯାଏ।
କ୍ୟାମେରା ରଖୁନି, କ୍ୟାମେରା ନଷ୍ଟ ହେଇଯାଇପାରେ। କହୁନୁ, ଲେଜର ଲାଇଟ୍ ଲାଗିଯାଇପାରେ।
ଏବେ ଆଜ୍ଞା ବାଣର କିଛି ନଜାରା ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମେଳନଟା ହେଉଛି 10 ଦିନ। ଓ କି ସୁନ୍ଦର ମେଳନଟା! ଆକ୍ଚୁଆଲି 10 ଦିନ ମେଳନଟା ହେଲା 10 ଦିନ, କିନ୍ତୁ 5 ଦିନ ଆଜି ସବୁ ଦୋଳ ପଳେଇବେ। ତ ଦୋଳ ଆଜି ପଳେଇଲା ପରେ ବହୁତ ଲୋକ ବି କମିଯିବେ, କିନ୍ତୁ ମେଳନଟା କିନ୍ତୁ 10 ଦିନ ଦୋକାନ ବଜାର ରହିବ। କିନ୍ତୁ ସବୁ ଆମର ଯୋଉ ଦେଖେଇଲି ଦୋଳ ଗୁଡ଼ାକ, ସେ ଦୋଳ ଗୁଡ଼ାକ ପଳେଇବ। ରାତି ହେଇଗଲାଣି। ଏ ବାଣ କ'ଣ ବନ୍ଦ ହେଇଗଲା, ନହେଲେ ନାହିଁ ଯୋଉ ଜମାଣ ଦିନ ଯଦି ମୁଁ ଆସିଥାନ୍ତି, ମୁଁ ଆପଣଙ୍କୁ ପୁରା ରାତି ସାରା ମାନେ ବାଣ ମରା ହବ, କୋଟି କୋଟି ଟଙ୍କାର ବାଣ ମରା ହବ, କଳ୍ପନା ବାହାରେ ଏତିକି ବାଣ ମରା ହୁଏ। ଏସବୁ ବାଣ ହିଁ ମରା ହଉଥିଲା। ଯୋଉ ବାଉଁଶ ଗୁଡ଼ାକ ଆପଣ ଦେଖୁଛନ୍ତି, ଏସବୁ ବାଣ ହିଁ ମରା ହଉଥିଲା।
ଖୁବ୍ ଶୀଘ୍ର ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁ ଭକ୍ତମାନେ ଇଚ୍ଛୁକ ଚେୟାରରେ ବସନ୍ତୁ।
ଏସବୁ ଦେଖନ୍ତୁ, ଏସବୁ ବାଣ ହିଁ ହେଇଥିଲା। ଏମିତି ସବୁ ବାଣ ହିଁ କେମିତି ଲାଗିଥିଲା, ତାଙ୍କର କେମିତି ସିଷ୍ଟମ ତ ଆମେ ବାଣ ବିଷୟରେ ନଲେଜ ନାହିଁ। ଏଠି ଦେଖନ୍ତୁ, ଏଇଟା ବାଣ ଲାଗିବ ବୋଲି ପ୍ରିପାରେସନ ଚାଲିଛି। ଏସବୁ ବାଣ ଲାଗିବ ବୋଲି ପ୍ରିପାରେସନ ଚାଲିଛି। ଏସବୁ ଛୋଟ ଛୋଟ ଯୋଉ ହାବିଡ଼ି ଗୁଡ଼ାକ। ବାଣୁଆ ଭାଇ ମାନେ ସବୁ ଲାଗିଛନ୍ତି, ପ୍ରିପାରେସନ କରୁଛନ୍ତି ବାଣ। ଏବେ ସେଠି ଗୋଟେ ବାଣ ଲାଗିଲା। ଓ, କେତେ ଜୋରେ ବାଣ ଗୁଡ଼ାକ ଫୁଟୁଛି, କେତେ ଜୋରେ ବାଣ ଗୁଡ଼ାକ ଫୁଟୁଛି, ପୁରା କାନ ପୁରା ତାବଦା ହେଇଯାଉଛି। କ'ଣ ଗୋଟେ ବାଡ଼ିଆ ବାଡ଼ି ହେଇଗଲେ ସେଠି, କ'ଣ ଗୋଟେ ବାଡ଼ିଆ ବାଡ଼ି ହେଇଗଲେ ସେଠି ଦେଖନ୍ତୁ, କ'ଣ ଗୋଟେ ବାଡ଼ିଆ ବାଡ଼ି ହେଇଗଲେ। ଓ, କ'ଣ ଗୋଟେ ବାଡ଼ିଆ ବାଡ଼ି ଏଠି ହେଇଗଲେ, କ'ଣ ଗୋଟେ ବାଡ଼ିଆ ବାଡ଼ି ଦେଖ ହେଇଗଲେ ଏଠି। ପ୍ରତ୍ୟେକ ମୁହୂର୍ତ୍ତରେ କେତେବେଳେ କ'ଣ ହବ କିଛି କହିହବନି। ଏ ମେଳନଟା ହିଁ ସେମିତିକା।
ବାଣ ଟିକେ ଦେଖେଇ ପାରିଲି, ମୁଁ ଭାବିଥିଲି ଆଜି ବାଣ ବି ଦେଖେଇ ପାରିବିନି। ଦେଖନ୍ତୁ, ଏ ସବୁ ବାଣର ପ୍ରିପାରେସନ୍। ଭାଇ ପୁରା ବାଣ ପ୍ରିପାରେସନରେ ଲାଗିଛନ୍ତି। କୋଟି କୋଟି ଟଙ୍କା ବାଣରେ ଏମିତି ଖର୍ଚ୍ଚ ହେଉଛି ପ୍ରତ୍ୟେକ ବର୍ଷ। ଓ ଭାଇ, ସେଠି ଦେଖନ୍ତୁ, ବାଣ ଲାଗିବା ପାଇଁ ଗଲେ। ଦେଖନ୍ତୁ, ବାଣ ଲଗେଇବା ପାଇଁ ଗଲେ। ମୁଁ ଦେଖଉଛି ଆପଣଙ୍କୁ ବାଣ କେମିତି ଲଗେଇବା ବି ହେଉଛି। ଏଇଟା ଏମିତି ପୋତା ହେଲା, ତାପରେ ବାଣ ଲାଗିବ। ଏ ସବୁ ବାଣ ଫୁଟି ଯାଇଛି। ଏଠି ଭାଇମାନେ ଗଲେ, ସେ ବାଣ ପୋତି ଦେଇକି ଆସିଲେ। ଏସବୁ ବାଣ ଫୁଟିବ ବୋଧେ। ହଁ, ଏସବୁ ବାଣ ହିଁ ଫୁଟିବ, ସବୁ ଲାଗିଛି, ସେ ବାଣ ସବୁ ଫୁଟିବ। ଆଜି ସବୁ ଦୋଳ ପଳେଇବ ଆଜ୍ଞା। ଯେତେ 108 ଦୋଳ ଆପଣଙ୍କୁ କହୁଥିଲି, ଯେତକ ଅଛି ବି ସବୁ ଦୋଳ ଆଜି ପଳେଇବ। ଗୋଟେ ଗୋଟେ ଦୋଳ ଆଜି ସବୁ ଯିବ ଭାରି। ଭାଇମାନେ ଆଉ ଗୋଟେ ନେଇକି ଗଲେ। ଏମିତି ଲାଗୁଛି ସତରେ ମୁଣ୍ଡ ଉପରେ ପଡ଼ିଯିବ, ଏତେ ସୁନ୍ଦର ବାଣ। ଧନ୍ୟବାଦ ବାଣୁଆ ଭାଇମାନଙ୍କୁ। ଆଉ ମୁଁ ବି ଶୁଣା ପାଉଥିଲି ଯେ ଯୋଉଦିନ ବାଣ ମରା ହଉଥିଲା ଆମର, କୋଉ ଦିନ ନା ଜମାଣ ଦିନ, ତ ସେଦିନ କେତେଜଣ ଇଞ୍ଜୁରି ବି ହେଇଛନ୍ତି ବାଣରେ। ତ ମାନି ନାହାନ୍ତି ଲୋକାଲ ଲୋକ ହଉ କି ପବ୍ଲିକ ଯେଉଁମାନେ ଆସିଛନ୍ତି ବୁଲିବା ପାଇଁ, ତ ମାନୁନାହାନ୍ତି ସେମାନେ, ତ ବାଣ ପାଖକୁ ଯାଉଛନ୍ତି ଏରି। ଆଉ ଗୋଟେ ଗଲା ବାଣ ପୋତା ହେବାକୁ। ଏମିତି ସୁନ୍ଦର ନଜାରା ମିଳିବନି ଦେଖିବାକୁ, ଏଇଠି ହିଁ ମିଳିବ। ଏ ହରିରାଜପୁର ମେଳରେ ହିଁ ମିଳିବ ଏମିତି ସୁନ୍ଦର ନଜାରା। ତ ସେଇଠି ଭାଇ ଲଗିଆ ହଉଛି, ସେଇଠି ଦେଖନ୍ତୁ ଲଗିଆ ହେଲା, ସେଇଠି ଲଗିଆ ହେଲା, ସେଇଠି ଗଲା, ସେଇଠି ହିଁ ଫୁଟିଗଲା। ଦେଖନ୍ତୁ ଏମିତି ମାନେ କୋଉଠି ପଡ଼ିଲା ଦେଖ, ସେଠି ମରା ହେଲା, ସେଠି ଯାଇ ପଡ଼ିଲା, ମାନେ ତାର ଡାଇରେକ୍ସନଟା ବଦଳିଗଲା। ଉପରକୁ ଯିବା କଥା କିନ୍ତୁ ସାଇଡରେ ଗଲା। ତ ଏମିତି ଗଲେ ତ ଜୀବନ ଯିବ ନା, ଏମିତି ଜୀବନ ତ ଯିବ, ଖଣ୍ଡିଆ ଖାବରା ହେବେ, କିନ୍ତୁ ଭଗବାନଙ୍କ ପ୍ୟାରା।
ବାଣ ତଳେ ଲାଗୁଛି ମାନେ ସେ ଭାଇ କାର ଆଗରେ ଯାଇକି ତାଙ୍କର ପଇଲା ପୁରା ଅଲଗା ପ୍ରକାର, କାର ବାଲା ପୁରା ବାଇଆ ହେଇଥିବ।
ନିଶ୍ଚିନ୍ତ ଯେତେବେଳେ ବି ହରିରାଜପୁର ମେଳନ ହବ ତ ଦୋଳ ପୂର୍ଣ୍ଣିମା ପରେ ପରେ ହୁଏ, ତ ଡେଫିନେଟଲି ଆପଣ ଆସନ୍ତୁ। ଦେଖନ୍ତୁ କୋଉଠି ପଡ଼ିଲା, ନିଆଁ ପୁରା ଉପରେ ଆସିକି ପଡୁଛି। ଆଉ ସେଠି ମେଲୋଡି ପ୍ରୋଗ୍ରାମ ଚାଲିଛି, ଆପଣଙ୍କୁ ଦେଖିବାକୁ ଚାହୁଁ, ସେଠି ମେଲୋଡି ପ୍ରୋଗ୍ରାମ ଚାଲିଛି। ଯିବା ଷ୍ଟେଜ ପାଖକୁ ଯିବା, ବୁଲିକି ଆସିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, please like, share and comment, subscribe ଯେମିତି ହେଲେ କରିବେ। Thank you so much.